ଆମେ ଦେଖିବା, 18 ବର୍ଷ ପର୍ଯ୍ୟନ୍ତ ସେ ସଂଘର୍ଷ କରୁଛନ୍ତି, କିନ୍ତୁ ଆଜି ଆମେ ଗୋଟେ ଦିନ ବିଶ୍ରାମ ଯିବା ପାଇଁ ଆମେ ବାହାନା ବନାଇଥାଉ। ଅନେକ ପ୍ରକାର ଗୁଡ଼ାକର ବାହାନା ଆମ ଜୀବନରେ ଆସେ। ଛୋଟ ଛୋଟ କଥାକୁ ନେଇକି ଆମେ ବାହାନା ବନାଉ। ନାଇଁ, ଆଜି ମୋତେ ଜମିରେ ଯିବାକୁ ପଡ଼ିବ, ଆଜି ମୋତେ ବ୍ୟାଙ୍କରେ ଯିବାକୁ ପଡ଼ିବ, ଆଜି ମୋର ଜମି କାମରେ ଯିବାକୁ ପଡ଼ିବ। କିନ୍ତୁ ପରମେଶ୍ୱର ଗୋଟେ ଦିନ ଏଥିପାଇଁ ଦେଇଛନ୍ତି, 6 ଦିନ ପରିଶ୍ରମ କରନ୍ତୁ, ଗୋଟେ ଦିନ ପ୍ରଭୁଙ୍କ ପାଇଁ ସରେଣ୍ଡର କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦିନ ମଧ୍ୟ ପ୍ରଭୁଙ୍କୁ ଦେବା ପାଇଁ ଆଜି ଲୋକମାନେ ନାରାଜ, ଇଚ୍ଛୁକ ନୁହନ୍ତି। ତ ମୋର ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଏ ସ୍ତ୍ରୀଙ୍କ ଜୀବନ ଯେବେ ଦେଖିବା, 18 ବର୍ଷ ପର୍ଯ୍ୟନ୍ତ ସେ ସଂଘର୍ଷ କରୁଛନ୍ତି ନିଜ ଶରୀର ମଧ୍ୟରେ, ହେଲେ ମଧ୍ୟ ପ୍ରାର୍ଥନା ଯିବା ସେ ଛାଡ଼ି ନାହାନ୍ତି। ତମେ ଯାଇଥାନ୍ତ କି? ଏମିତି ତଳେ ଯାଇଥାନ୍ତ କି? ସବୁବେଳେ ମାଟିକୁ ଦେଖିବା ଲୋକ, ସେ ମାଟିକୁ ତଳେ ଅନାଇଥିବା ଲୋକ, ସେ ଭଲ ଉପରେ ମଧ୍ୟ ଦେଖିପାରେ ନାହିଁ। କୁବ୍ଜା ଲୋକ ଜାଣିଛନ୍ତି କେମିତି ଥିବେ? ଜାଣି ଦେଖିଛନ୍ତି? କିଏ ଅଛନ୍ତି କି ଆମର ଗାଁରେ କୁବ୍ଜା ଲୋକ? କିଏ ନାହାନ୍ତି? ଆମେ କୁବ୍ଜା ଲୋକଙ୍କୁ ଆମେ ସବୁବେଳେ ସେ ତଳେ ଅନାଇକି ରୁହେ, ଚାଲିଲା ବେଳେ ଏମିତି ଏମିତି ଉପରେ ଦେଖିବ କି ନାଇଁ? କାହିଁକି? କୁବ୍ଜା ହେଇଯାଇଛି ସେ। ଦେଖ, ଏମିତି ହେଇକି ମଧ୍ୟ ସେ ଆରାଧନା ହୃଦୟକୁ ଯିବା ଛାଡ଼ୁନଥିଲେ। କେତେ ଇଚ୍ଛୁକ, କେତେ ଏକ୍ସାଇଟେଡ୍ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ, କେତେ ଏକ୍ସାଇଟେଡ୍ ଈଶ୍ୱରଙ୍କର ସମ୍ମୁଖରେ ଯିବା ପାଇଁ, କେତେ ଏକ୍ସାଇଟେଡ୍ ପ୍ରଭୁଙ୍କର ଆରାଧନା କରିବା ପାଇଁ। କିନ୍ତୁ ଆଜି ଲୋକଙ୍କୁ ଆମେ ଦେଖିବା, ଟିକେ ସମୟ ହେଇଗଲେ, ଟିକେ ଛୋଟା ହେଇଗଲେ, ଟିକେ କ'ଣ ହେଇଗଲେ, ନାଇଁ, ବେଶୀ ଦୁଃଖ ହେଇଗଲା, ଯିବି ନାହିଁ। ଆଉ କିଏ ଡାକିବା ପାଇଁ ଗଲେ, ହେ ଯିବା ଚାଲେ, ଚର୍ଚ୍ଚ ଯିବା ଚାଲେ। ନାଇଁ ହୋ, ଆଜି ବେଶୀ ଦୁଃଖ, ମତେ ଆସିପାରିବ ନାହିଁ, ଆଜି ପଳା ତ, ଆସିପାରିବ ନାହିଁ, ବେଶୀ ଦୁଃଖ ଆଜି ମତେ, ଆଜି ନେକ୍ସଟ ସଣ୍ଡେ ଆଇଲେ ପ୍ରଭୁ। ଏଟା ଗୋଟେ ବାହାନା ହେଲା ନା? ହେଲା ନା ନାଇଁ? ଯାଇପାରିବ, ଛୋଟା ହେଲେ ମଧ୍ୟ ଯାଇପାରିବା ଆମେ, କିନ୍ତୁ ଆମ ଜୀବନରେ ଏକ୍ସାଇଟେଡ୍ ନାହିଁ ପ୍ରଭୁଙ୍କ ପାଇଁ ଯିବା ପାଇଁ, ଏକ୍ସାଇଟେଡ୍ ନାହିଁ, ଇଚ୍ଛୁକ ନାହିଁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। ଦେଖ, ଛୋଟ ଛୋଟ କାମରେ ଆମେ ବାହାନା ବନାଉ, କିନ୍ତୁ 18 ବର୍ଷ ପର୍ଯ୍ୟନ୍ତ ସେ ଶରୀର ମଧ୍ୟରେ ଥାଇକି ସଂଘର୍ଷ କରୁଛନ୍ତି। ଆଜି ଆମେ ଫାଇଦା ପାଇଁ ପ୍ରଭୁଙ୍କ ଠାରେ ବଞ୍ଚୁଛୁ, ଫାଇଦା ପାଇଁ। ଫାଇଦା ନଥିଲେ ଆମେ କେବେ ମଧ୍ୟ ଈଶ୍ୱରଙ୍କ ସମ୍ମୁଖରେ ଆମେ ଆସିବୁ ନାହିଁ। ଯଦି ତାଙ୍କର ଯଦି ଫାଇଦା ଥାନ୍ତା, ତେବେ ସେ କହିଥାନ୍ତା, ନାଇଁ, ମୁଁ ଆଜି ଯିବି, କାହିଁକି ଆଜି ଯୀଶୁ ଆସୁଛନ୍ତି, ଆଜି ଆରାଧନାଳୟରେ ଯୀଶୁ ଆସୁଛନ୍ତି, ଆଜି ମୁଁ ସୁସ୍ଥ ପାଇବି, ଆଜି ମୁଁ ଚେଙ୍ଗାଇ ପାଇବି, ଆରୋଗ୍ୟ ପାଇବି, ମୋ ଶରୀରର ଯୋଉ ବନ୍ଧନରୁ ମୁକ୍ତ ହେଇପାରିବି। ଏହା ସେ ମନରେ ଭାବି ଭାବି ମଧ୍ୟ ନଥିଲେ ସେ। କିନ୍ତୁ ସବୁବେଳେ ସେ ଆରାଧନାଳୟରେ ପଛରେ ଆରାମସେ ବସିକି ଈଶ୍ୱରଙ୍କ ବାକ୍ୟ ଶୁଣୁଥିଲେ। ଶୁଣିଲା ଭିତରେ ହିଁ ଯୀଶୁ ତାଙ୍କୁ ନିରୀକ୍ଷଣ କରୁଛନ୍ତି, ସମସ୍ୟାକୁ ଜାଣୁଛନ୍ତି, କେଉଁ ଲୋକଙ୍କର କେଉଁ ସମସ୍ୟା ଅଛି। Praise the Lord. Hallelujah. ଆଉ ସେ ଯେତେବେଳେ ସୁସ୍ଥ କଲେ, ତାଙ୍କୁ କେବେ ଆରୋପ ଲଗାଇନାହାନ୍ତି ଯୀଶୁ। ଆଜି ଦେଖିପାରିବା, ଯୀଶୁ ଏତେ ଲୋକମାନଙ୍କୁ ସୁସ୍ଥ କଲେ, କିନ୍ତୁ ତାଙ୍କୁ ଦୋଷ କେବେ ଦେଇନାହାନ୍ତି। ତ କହିଥାନ୍ତେ, ତୁଇ ଅବ୍ରାହମଙ୍କର ସନ୍ତାନ, ଅବ୍ରାହମଙ୍କର ବେଟି, ତୋତେ କାହିଁକି ତୋତେ ଦୁଷ୍ଟ ଆତ୍ମା ଲାଗିଲା ଭାଇ? ତୁ ତ ଅବ୍ରାହମଙ୍କର ସନ୍ତାନ ଅଟେ, ଅବ୍ରାହମଙ୍କର ବେଟି ତୁ, ତୋତେ କାହିଁକି? ତୁ ତ ଜଣେ ଯିହୁଦୀ ଲୋକ ଅଟେ ତୁଇ, କାହିଁକି ତୋ ଜୀବନରେ ସମସ୍ୟା ଆସିଲା? କାହିଁକି ଦୁଷ୍ଟ ଆତ୍ମା ତୋ ଜୀବନରେ ତୋ ଶରୀରକୁ କବ୍ଜା କଲା? ପ୍ରଶ୍ନ କରିଥିଲା ନା କରିନଥିଲେ? କରିଥାନ୍ତା ନା? କିନ୍ତୁ ଯୀଶୁ ଏହିପରି ପ୍ରଶ୍ନ କଲେ ନାହିଁ। କିନ୍ତୁ ଆଜି ଆମେ ଦେଖିପାରୁଛୁ, କ'ଣ କାହାକୁ ସମସ୍ୟା ହେଇଯିବ, କ'ଣ କାହାକୁ ସମସ୍ୟା ହେଇଯିବ, ଲୋକଙ୍କୁ ଆରୋପ ଲଗାଇବା ଛାଡ଼ିବ ନାହିଁ। ତ ଯୀଶୁ କହିଲେ, ତୋର ଏଇ ପାପ ଯୋଗୁଁ ତୋତେ ଏମିତି ସମସ୍ୟା ହେଲା, ଏଇ ପାପ ଯୋଗୁଁ ତୋତେ ଏମିତି ସମସ୍ୟା ହେଲା। ଯୀଶୁ କହିଥାନ୍ତେ, ଯୀଶୁ ଏହିପରି ପ୍ରଶ୍ନ ଉଠାଇଲେ ନାହିଁ। ସେ ହାତ ରଖିଲେ, ଅଟୋମେଟିକ୍ ସେ ସୁସ୍ଥ ପାଇଲା, ଠିଆ ହେଇଗଲା। Praise the Lord. Hallelujah. ଯଦି ଆମେ କାହାକୁ ପ୍ରାର୍ଥନା କରିବା, ଆମେ କାହାକୁ ଆମେ ତାଙ୍କୁ ପାଇଁ ବୁଝାଇବା, କୌଣସି ସମସ୍ୟା, କୌଣସି କାମ ଆମେ ତାଙ୍କୁ ବୁଝାଉଛୁ, ଆମେ ତାଙ୍କ ପାଇଁ ପ୍ରାର୍ଥନା ଆମେ କରୁନାହୁଁ, ତାଙ୍କ ପାଇଁ ବୁଝାଇବା ଚେଷ୍ଟା କରୁନାହୁଁ। ଆମେ କହିବୁ, ମୁଁ ତ ପାପ କରିଲି, ସେଟା ଯେମିତି ହେଲା ତୋତେ, ତୁ ତ ତାକେ ମାରିଲି, ସେଟା ତ କେମିତି ହେଲା, ତାକେ ଗାଳି କଲି, ସେଟା ତୋତେ ଏମିତି ହେଲା। ଲୋକଙ୍କୁ ଆମେ ଦୋଷ ଦେବାଟା ଛାଡ଼ି ନାହୁଁ। Praise the Lord. Hallelujah. ଏ ଜାଗାରେ ଆମେ ଦେଖିପାରୁଛୁ, କୁବ୍ଜା ସ୍ତ୍ରୀକୁ ଜୀବନରେ, ତାଙ୍କ ଜୀବନରେ ଗୋଟେ ଏକ୍ସାଇଟ୍ ଥିଲା ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ। କୌଣସି ବାହାନା ତାଙ୍କ ଜୀବନରେ ନଥିଲା। ଆଜି ବସିଥିବା ସମୟରେ ଆପଣ ସମୀକ୍ଷା କରନ୍ତୁ, କ'ଣ ମୁଁ ଏମିତି କ'ଣ ବାହାନା ବନେଇଛି କି ଆଜି ଯାଏ? କ'ଣ ପ୍ରଭୁଙ୍କର ସେବା କରିବାରେ ମୁଁ କମଜୋର ହେଇଛି କି? ଆଜି ପର୍ଯ୍ୟନ୍ତ ମୁଁ କ'ଣ ବାହାନା ବନାଇକି ପ୍ରଭୁଙ୍କର କାମକୁ ମୁଁ ଯାଇନାହିଁ କି? ବସି।
ସମୟରେ ପ୍ରାର୍ଥନା ସହିତ ଆପଣ ସମୀକ୍ଷା କରନ୍ତୁ ନିଜକୁ। ପ୍ରାର୍ଥନା ସହିତ ପ୍ରଭୁଙ୍କୁ ବସିକି କ୍ଷମା ମାଗନ୍ତୁ ପ୍ରଭୁଙ୍କୁ। ମୋର ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, କଷ୍ଟ ସହିତ ସେ ସଂଘର୍ଷ କରୁଥିଲେ। ସ୍ତ୍ରୀ ଲୋକର ଜୀବନରେ ଆମେ ଶୁଣିବା, ସ୍ତ୍ରୀ ଲୋକଙ୍କ ଜୀବନରେ ଆମେ ଟିକେ ବୁଝିବା, କେତେ ଅଦ୍ଭୁତ କଥା ଅଟେ ଏଠି, କେତେ ଅଦ୍ଭୁତ କଥା ଅଟେ। 18 ବର୍ଷ ପର୍ଯ୍ୟନ୍ତ ସେ ସଂଘର୍ଷ କରୁଛନ୍ତି। 18 ବର୍ଷ ପର୍ଯ୍ୟନ୍ତ ସେ ନିଜ ଜୀବନରେ ସେ ଶରୀର ପାଖରେ ସେ ବନ୍ଧା ହେଇଛନ୍ତି। ଶରୀର ସେ ବନ୍ଧା, ୱିକନେସରେ ସେ ବନ୍ଧା ହେଇଛନ୍ତି। ପ୍ରିୟମାନେ, ଆପଣଙ୍କ ଜୀବନରେ ମଧ୍ୟ ଏହି କଥାକୁ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ଜୀବନରେ ଏହି କଥାକୁ ଆପଣ ଟିକେ ମାନିବାକୁ ପଡ଼ିବ, ବୁଝିବାକୁ ପଡ଼ିବ କି ଆଜି ମୁଁ କ'ଣ ପ୍ରଭୁଙ୍କର ଉପାସନାକୁ କ'ଣ ବାହାନା ବନେଇଛି ଆଜି ଯାଏ? କୌଣସି ଛୋଟ ଛୋଟ କାମରେ କ'ଣ ପ୍ରଭୁଙ୍କର ଉପାସନାରେ ମୁଁ ଆଜି ମିସ୍ କରିଛି? ନିଜକୁ ବସିଥିବା ସମୟରେ ସମୀକ୍ଷା କରନ୍ତୁ। ନିଜକୁ ବସିଥିବା ସମୟରେ ସମୀକ୍ଷା କରନ୍ତୁ। କେତେ କେତେବେଳେ ଛୋଟ ଛୋଟ ବିଷୟରେ ପ୍ରଭୁଙ୍କ ସେବା ଆମେ ବନ୍ଦ କରିଦେଉ, ପ୍ରଭୁଙ୍କ ପାଖକୁ ଯିବା ଆମେ ବନ୍ଦ କରିଦେଉ, ବାକ୍ୟ ଶୁଣିବା ବନ୍ଦ କରୁ, ପ୍ରାର୍ଥନା କରିବା ବନ୍ଦ କରୁ। ଏ ବାହାନା ବନାଇବା ଏହା ଶୈତାନର କାମ ଅଟେ। ଏ ବାହାନା ବନାଇବା ଏହା ଶୈତାନର କାମ ଅଟେ। ଲୋକଙ୍କ ଜୀବିତରେ ସେ ଶୈତାନ ଆସୁଛି, ଲୋକଙ୍କୁ ବାନ୍ଧିକି ରଖିବ, ଲୋକଙ୍କୁ ବାନ୍ଧିକି ରଖିବ, ଲୋକଙ୍କୁ ବାନ୍ଧିକି ରଖିବ। କୃଷି ବିଷୟ ସେ କରିବାକୁ ଦିଏ ନାହିଁ। କେତେ ଦୁଃଖର କଥା ଅଟେ ମୋର ପ୍ରିୟ, ଯାହା ଆମେ ଇମ୍ପୋର୍ଟାଣ୍ଟ ଦେବା କଥା ଆମ ଜୀବନରେ, ଯାହା ମହତ୍ଵ ଦେବା କଥା ଆମ ଜୀବନରେ, ତାହା ଆମେ ଦେଇନଥାଉ। ଆମକୁ ଆରାଧନାଳୟରେ ଯିବା ପାଇଁ ପ୍ରଭୁ ପୁରାତନ ନିୟମରେ ହିଁ ଆମକୁ ନିୟମ ବନାଇଛନ୍ତି କି ତୁମେ 6 ଦିନ କାମ କରିବ ଆଉ ସପ୍ତମ ଦିନ ତୁମେ ପ୍ରଭୁଙ୍କୁ ଉପାସନା କରିବ, ବାକ୍ୟ ଶୁଣିବ, ପ୍ରାର୍ଥନାରେ ସମୟ ବିତାଇବ, ପ୍ରାର୍ଥନାରେ ଟାଇମ୍ ସ୍ପେଣ୍ଡ କରିବ। କିନ୍ତୁ ଦୁଃଖର କଥା ଅଟେ, ଯେଉଁ ବିଷୟକୁ ଆମେ ମହତ୍ଵ ଦେବା କଥା ସେହି ବିଷୟକୁ ଆମେ ମହତ୍ଵ ଦେଇନଥାଉ, ଅନ୍ୟ ବିଷୟକୁ ଆମ ଜୀବନରେ ମହତ୍ଵ ଦେଇଥାଉ। କାରଣ ଆଜି ବିଶ୍ରାମ ଦିନ ଅଟେ, ଆଜି ପ୍ରଭୁଙ୍କର ସେବା କରିବା ଦିନ ଅଟେ। ତ ଅର୍ଥ ଆପଣ ଅନ୍ୟ କାମକୁ ଯାଉଛନ୍ତି, ଆପଣ ଆପଣଙ୍କ ଜମିକୁ ଯାଉଛନ୍ତି, ଆପଣ ଗୋଟେ କ୍ଷେତ୍ର ଯାଉଛନ୍ତି, ଆପଣ ଅଫିସକୁ ଯାଉଛନ୍ତି, ଆପଣ କୁନ୍ଦ୍ରା ଯାଉଛନ୍ତି, ଆପଣ ଯେଉଁ ଜାଗାରେ ମଧ୍ୟ ଯାଆନ୍ତୁ ନା କାହିଁକି, ଆଜି କ'ଣ ଅଟେ? ବିଶ୍ରାମ ଦିନ ଅଟେ, ଈଶ୍ୱରଙ୍କର ବାକ୍ୟ ଶୁଣିବାର ଦିନ ଅଟେ, ଈଶ୍ୱରଙ୍କ ଠାରେ ରହିକି ଆରାଧନା କରିବାର ଦିନ ଅଟେ। କିନ୍ତୁ ଆଜି ସେଇ କାମ ଗୁଡ଼ାକ ଆପଣ କରୁଛନ୍ତି। ତେବେ ଭାବନ୍ତୁ, ମୁଁ କାହାକୁ ବେଶୀ ଗୁରୁତ୍ୱ ଦେଉଛି, କାହାକୁ ମୁଁ ଇମ୍ପୋର୍ଟାନ୍ସ ଦେଉଛି? ଗୁଡ଼ିକୁ ଦେଖିବା, ପ୍ରତିଦିନ ସେ ଈଶ୍ୱରଙ୍କର ବାକ୍ୟ ଶୁଣିବା ନିମନ୍ତେ ତାଙ୍କ ଜୀବନରେ ଗୋଟେ ଇଚ୍ଛା ଥିଲା। ଆଜି କଣ ଆପଣଙ୍କ ଜୀବନରେ ଇଚ୍ଛା ଅଛି କି ବାକ୍ୟ ଶୁଣିବା? ଯଦି ପ୍ରଭୁଙ୍କଠାରେ ଆପଣ ସଠିକ ଅଛନ୍ତି, ପ୍ରଭୁଠାରେ ଆପଣ ଆତ୍ମିକ ଜୀବନରେ ବଢୁଛନ୍ତି, ପ୍ରଭୁ ଆପଣ କିଛି କରିବା ଆବଶ୍ୟକ ନାହିଁ, ଆପଣ ଘରେ ଥାଇକି ମଧ୍ୟ ସୁସ୍ଥ ପାଇବେ। Hallelujah, hallelujah. ଆଉ ସେ ସ୍ତ୍ରୀଙ୍କ ଜୀବନରେ ଇଚ୍ଛା ଥିଲା ପ୍ରଭୁଙ୍କ ପାଇଁ ବାକ୍ୟ ଶୁଣିବା ପାଇଁ, ଇଚ୍ଛା ଥିଲା ପ୍ରଭୁଙ୍କର ସେବା କରିବା ପାଇଁ, ଇଚ୍ଛା ଥିଲା ପ୍ରାର୍ଥନା କରିବା ପାଇଁ। ସେଥିପାଇଁ ଯୀଶୁ ନିଜେ ତା ଜୀବନରେ ନିରୀକ୍ଷଣ କଲେ। ସେଥିପାଇଁ ଯୀଶୁ ତାକୁ ନିଜେ ଦେଖୁଛନ୍ତି, ନିଜ ପାଖକୁ ଡାକୁଛନ୍ତି। ତା ଜୀବନକୁ ଆମେ ଦେଖିବା। କିନ୍ତୁ ଆଜି ସେହି ପ୍ରକାର ଜୀବନରେ ଆମେ ଜୀବନଯାପନ କରୁଛୁ କି? ଦୁଇ ପ୍ରକାର ଆତ୍ମା ଅଟେ। କେତେ ପ୍ରକାର ଆତ୍ମା? ଦୁଇ ପ୍ରକାର ଆତ୍ମା। ଆଗକୁ କହିବି, କିନ୍ତୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆଜି ଆମେ ସମୀକ୍ଷା କରିବା ନିଜ ଜୀବନକୁ। ଆଜି ଆମେ ନିଜ ଜୀବନକୁ ଆମେ ଟେଷ୍ଟିଫାଏ କରିବା, କ'ଣ ମୁଁ ଛୋଟ ଛୋଟ କାମରେ କ'ଣ ମୁଁ ସେବା କରିବା, ସେବା ଯିବା ବନ୍ଦ କରିଦେଇଛି କି? ଆପଣମାନଙ୍କୁ କାହା ପାଖକୁ ଯିବା ପାଇଁ ହେବ ନାହିଁ, କାହା ପାଖକୁ ଆପଣ ଧାଇଁ ବୁଲିବା ପାଇଁ ହେବ ନାହିଁ। ସୁସ୍ଥ ହେଉ ନା ନ ହେଉ, କିନ୍ତୁ ଆପଣ ସେବା ଯିବା ଛାଡ଼ନ୍ତୁ ନାହିଁ। ଆରୋଗ୍ୟ ହେଉ ନ ହେଉ, ଆପଣ ଆରାଧନା ଯିବା ଛାଡ଼ନ୍ତୁ ନାହିଁ। ଇଚ୍ଛୁକ କରନ୍ତୁ ଆପଣଙ୍କ ଜୀବନରେ ଇଚ୍ଛା ହେଉ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା ପାଇଁ, ଇଚ୍ଛା ହଉ ପ୍ରାର୍ଥନା କରିବା ପାଇଁ, ଇଚ୍ଛା ହଉ ପ୍ରଭୁଙ୍କ ସହିତ ସମୟ ବିତାଇବା ପାଇଁ। ଅଟୋମେଟିକ ପ୍ରଭୁ ଆପଣଙ୍କୁ ଦେଖିବେ, ଆପଣଙ୍କ ପାଖକୁ ଯୀଶୁ ଡାକିବେ। Praise the Lord. Hallelujah. ନିଜ ପାଖକୁ ଆପଣଙ୍କୁ ଯୀଶୁ, ଯଦି ପ୍ରଭୁଠାରେ ଆପଣ ସଠିକ ଅଛନ୍ତି କହିନା, ପ୍ରଭୁ ନିଜ ପାଖକୁ ଆପଣ ଡାକିବେ, ଆପଣଙ୍କୁ ଡାକିବେ, ନିଜ ପାଖକୁ ସେ ବୁଲାଇବେ ଆଉ ସେ ନିଜେ ତୁମକୁ ସୁସ୍ଥ ଦେବେ। Praise the Lord. ସୁସ୍ଥ ପାଇଁ ଧାଇଁ ବୁଲିବା କଥା ନାହିଁ। ଆଜି ଆମେ ସୁସ୍ଥ ପାଇଁ ଜୀବନରେ ଆମେ ଧାଇଁ ବୁଲୁ, ଇଆଡ଼େ ସିଆଡ଼େ ପଲାଇ ବୁଲୁ। କାହିଁକି? ଗୋଟେ ଉଦ୍ଦେଶ୍ୟ ପାଇଁ। କାହିଁକି? ସୁସ୍ଥ ପାଇବା ପାଇଁ।
ଆମେ ଧାଇଁବୁଛୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ, ଆରାଧନାରେ ସମୟ ବିତେଇବା ପାଇଁ। Praise the Lord. Hallelujah. ପ୍ରିୟ ମଣ୍ଡଳୀକୁ କହିବା ପାଇଁ ଚାହେଁ, ଆଜି ଆପଣ ସମୀକ୍ଷା କରନ୍ତୁ, ପ୍ରଭୁଠାରୁ କ୍ଷମା ମାଗନ୍ତୁ। ପ୍ରଭୁ, ଯେତେ ଯଦି ଏ ସମସ୍ୟା ମୋ ଜୀବନରେ ହେଇଯାଇଛି, ଆଜି ବସିଥିବା ସମୟରେ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋତେ କ୍ଷମା କରିଦିଅ। ପ୍ରଭୁ, ମୁଁ ଏ ଭୁଲ ଆଜି କରିଛି ପ୍ରଭୁ, ଆଉ ତୁମ ସେବାରେ ଯିବା ପାଇଁ ପ୍ରଭୁ ଅନେକ ବାହାନା ବନାଇଛି। ପ୍ରଭୁ, ଆଜି ମୋ ଜୀବନକୁ ସମୀକ୍ଷା କରୁଛି। ପ୍ରଭୁ, ଆଜି ମୋତେ କ୍ଷମା କର। ଆଜିଠାରୁ ମୋର ଏମିତି କରିବାର ଆତ୍ମା ଆଜି ମୋ ଜୀବନ ଠାରୁ ଚାଲିଯାଉ। ମୋ ଜୀବନକୁ ୱିକନେସ୍ କରିଥିବା ଆତ୍ମା ମୋ ଜୀବନରୁ ପଳାୟନ କରୁ। ମୋ ଜୀବନରେ ମୋତେ ଇଆଡ଼େ ସିଆଡ଼େ ବୁଲାଉଥିବା ଆତ୍ମା ମୋ ଜୀବନରେ ଆଜିଠାରୁ ପ୍ରଭୁ ବାହାରି ଯାଉ। ପ୍ରଭୁଙ୍କୁ ଆଜି ସରେଣ୍ଡର ହେଇକି ଯାଆନ୍ତୁ କି ଆଜି ଯାଏ ଆପଣଙ୍କ ଜୀବନରେ କୌଣସି ବି ବାହାନା ନ ଆସିବାକୁ ହେବ। ଆଜିଠାରୁ କୌଣସି ବାହାନା ଆପଣଙ୍କ ଜୀବନରେ ସୃଷ୍ଟି ନ ହେବାକୁ ପଡ଼ିବ। ପ୍ରତିଦିନ ପ୍ରତି ସମୟରେ ଆପଣ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଲାଳାୟିତ ହୁଅନ୍ତୁ। ପ୍ରତିଦିନ ପ୍ରତି ସମୟରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆପଣ ଆଗ୍ରହ ହୁଅନ୍ତୁ। ଏଇ ସ୍ତ୍ରୀଙ୍କ ଜୀବନରେ ଏହା ଆମେ ଶିଖିପାରୁ, ଯେତେ ପ୍ରୋବ୍ଲେମ ହେଉନା କାହିଁକି ଆରାଧନାଳୟରେ ଯିବା ଛାଡ଼ି ନାହାନ୍ତି। ଯେତେ ସମସ୍ୟା ହେଉନା କାହିଁକି ଆରାଧନାଳୟରେ ଯିବା ଛାଡ଼ି ନାହାନ୍ତି। କାରଣ ଆପଣଙ୍କ ଜୀବନରେ କେତେ ସମସ୍ୟା ଆସୁନା କାହିଁକି, କାରଣ ଆପଣ ଆଜି ଆରାଧନାଳୟ ଯିବା ଛାଡ଼ିଛନ୍ତି କି? ଆରାଧନାଳୟରେ ଉପବାସ ପ୍ରାର୍ଥନା ସଭାରେ ଯିବା ଆପଣ ଛାଡ଼ିଛନ୍ତି କି? ସମୀକ୍ଷା କରନ୍ତୁ, ସମୀକ୍ଷା କରନ୍ତୁ। ଆପଣମାନେ କୁବ୍ଜା ହେଇକି ମଧ୍ୟ କାହାକୁ ଅନାଇବାର ନଥିଲା। ସେ ଭଲସେ ଶୋଇବ ନା ଭଲସେ ଖାଇବ, ଭଲସେ ଚାଲିବ, ଭଲସେ କାହାକୁ ଦେଖିପାରିବ ନୁହେଁ, କିଛି ନାହିଁ। ବନ୍ଧନରେ ବାନ୍ଧି ହେଇକି ଥିଲା ଶୈତାନଙ୍କ ଶରୀରରେ, ବନ୍ଧନରେ ବାନ୍ଧି ହେଇକି ଥିଲା, ଦୁର୍ବଳ ଆତ୍ମାରେ ସେ ବାନ୍ଧି ହେଇକି ଥିଲା। ହେଲେ ମଧ୍ୟ ସେ ପ୍ରଭୁଙ୍କର ସେବା ପାଇଁ ଇଚ୍ଛୁକ ଥିଲା, ଏକ୍ସାଇଟେଡ୍ ଥିଲା। ଯେମିତି ବି ସେ ଯାଉ, ରେଣ୍ଡି ହେଇ ଯାଉ, ନହେଲେ ଯେମିତି ମଧ୍ୟ ଯାଉ, କିନ୍ତୁ ଆମେ ଦେଖିପାରିବୁ କି ସେ ଆରାଧନା ଯିବା ଛାଡ଼ି ନଥିଲେ, ବାକ୍ୟ ଶୁଣିବା ଛାଡ଼ି ନଥିଲେ। ପ୍ରିୟ ମଣ୍ଡଳୀ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ହେଇପାରେ ଆପଣଙ୍କ ଜୀବନରେ ସମସ୍ୟା ଆସିବ, ହେଇପାରେ ଆପଣଙ୍କ ଜୀବନରେ କାମ ଆସିବ, ତଥାପି ଆମେ 6 ଦିନ କାମ କରି ବିଶ୍ରାମ ଦିନକୁ କେବେ ମଧ୍ୟ ଆମେ ମିସ୍ କରିବା ନାହିଁ। ଏହା ହେଉଛି ପ୍ରଭୁ ଏକ ପବିତ୍ର କରି ସେ ନିରୂପିତ କରିଛନ୍ତି। ପ୍ରଭୁଙ୍କ ଲୋକମାନେ ଯିବେ, ଈଶ୍ୱରଙ୍କର ଆରାଧନା କରିବେ, ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟ ଶୁଣିବେ।